ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଟେଲିଗ୍ରାମ ଗ୍ରୁପରେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, WHOର ଗ୍ଲୋବାଲ ଟିବି ରିପୋର୍ଟ 2025 ଅନୁଯାୟୀ କେଉଁଠାରେ ଟିବି ମାମଲା ସର୍ବାଧିକ ହ୍ରାସ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ସବୁଜ ଇନ୍ଧନ ଟିକସ ଆରମ୍ଭ କରିବାର ଘୋଷଣା କିଏ କରିଛନ୍ତି? Who has announced the launch of the world first green fuel levy? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସମ୍ପୂର୍ଣ୍ଣ ମହିଳା drone operation unit Durga drone squadron କିଏ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, NSG। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଜାତୀୟ ଆଦିବାସୀ ଚଳଚ୍ଚିତ୍ର ମହୋତ୍ସବ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଣିପୁରଠାରେ ପ୍ରଥମ ଜାତୀୟ ଆଦିବାସୀ ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁଘା ନ୍ୟମା ଏୟାରବେସ୍ କେଉଁଠାରେ ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲଦାଖଠାରେ ମୁଗା ନ୍ୟୁମା ଏୟାରବେସ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ପରିବେଶବିତ୍ ସାଲୁମାରାଡା ଥିମାକାଙ୍କର ଦେହାନ୍ତ ହୋଇଛି। ସେ କେଉଁ ରାଜ୍ୟର ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ତ୍ରୟୋଦଶ ଆନ୍ତର୍ଜାତୀୟ ପର୍ଯ୍ୟଟନ ହାଟ କେଉଁଠାରେ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋଆଠାରେ ତ୍ରୟୋଦଶ ଆନ୍ତର୍ଜାତୀୟ ପର୍ଯ୍ୟଟନ ହାଟ ଉଦ୍ଘାଟନ କରିଛନ୍ତି। କିଏ? କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଗୌରବ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 15 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଫିଟନେସ୍ ଏବଂ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ଦେଶ ୱାକ୍ ଟୁ ମାର୍ସ ଅଭିଯାନ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, UAE। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଟୁଙ୍ଗବୁକ୍ ଏବଂ ପୁଟାଙ୍ଗ କୁଲିଟ୍ ପ୍ରଜାତିଙ୍କୁ GI tag ମିଳିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିକିମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୀ ସାହିତ୍ୟକୁ 2025 ଶିଶୁ ସାହିତ୍ୟ ପୁରସ୍କାର ପାଇଁ ଚୟନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏକ ବାତେଁ ବାରସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଜନଜାତି ବ୍ୟବସାୟୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଏମରାଲ୍ଡ ଡାଇମଣ୍ଡକୁ GI tag ମିଳିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଦୁଇଟି ବେଳାଭୂମି ସମ୍ପ୍ରତି ବ୍ଲୁ ଫ୍ଲାଗ ଆୱାର୍ଡ଼ ପୁରସ୍କାର ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Sonepur and Puri golden beach. ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦ କେଉଁ ଆନ୍ତର୍ଜାତୀୟ ପୁରସ୍କାର ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, CMUSISET award. ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ସମ୍ପ୍ରତି କର୍କଟ ରୋଗୀଙ୍କ ପାଇଁ ଏକ ମାଗଣା ଏବଂ ସୁଲଭ ବାୟୋମାର୍କର ପରୀକ୍ଷା ସେବା ଆରମ୍ଭ କରିଛି?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିପ୍ଲା। 24ତମ ଏସିଆ ପ୍ରତିଯୋଗିତାରେ ମହିଳା ରିକର୍ଭ ବର୍ଗରେ 2025 ତୀରନ୍ଦାଜ ଚାମ୍ପିଅନସିପ୍ରେ କେଉଁ ଭାରତୀୟ ତୀରନ୍ଦାଜ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଙ୍କିତା ଭଗତ। ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର 2025ରେ କେଉଁ ଦେଶ ଦକ୍ଷିଣ ପୂର୍ବ ଏସିଆର ସର୍ବବୃହତ୍ ଆନ୍ତର୍ଜାତୀୟ ବୌଦ୍ଧ କାର୍ଯ୍ୟକ୍ରମ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମାଲବାହୀ ଟ୍ରେନ୍ର ସୁରକ୍ଷା ପାଇଁ ରେଳବାଇ କେଉଁ ନୂତନ ବ୍ୟବସ୍ଥା ପ୍ରଚଳନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଦେଶ ମିଳିତ ଭାବରେ 2026 FIH hockey ବିଶ୍ୱକପ୍ ଆୟୋଜନ କରିବେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Belgium and the Netherland. ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି IPL franchise KKR ଦ୍ୱାରା ସହାୟକ ପ୍ରଶିକ୍ଷକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସେନ୍ ୱାଟସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଧୁନିକ ନଦୀ ଟର୍ମିନାଲ କେଉଁଠାରେ ନିର୍ମିତ ହୋଇଛି? Where has India's first modern river terminal been built? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁଆହାଟୀ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋ ଗଗନଯାନ କ୍ରୁ ମଡ୍ୟୁଲର ମୁଖ୍ୟ ପାରାଚୁଟ୍ କେଉଁଠାରେ ପରୀକ୍ଷଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଝାନ୍ସୀ। ପରବର୍ତ୍ତୀ ପ୍ରଶ୍ନ, ମଣ୍ଟ୍ରିଆଲ ପ୍ରୋଟୋକଲର ପକ୍ଷମାନଙ୍କର 37ତମ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ୟାରିସ୍। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ନୌସେନା କମାଣ୍ଡର ମୁଖ୍ୟ କର୍ମଚାରୀ ଅଧିକାରୀ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସତୀଶ ବାସୁଦେବ। ପରବର୍ତ୍ତୀ ପ୍ରଶ୍ନ, 2025 ମସିହା ପାଇଁ ଆର୍ଥସଟ୍ ପୁରସ୍କାର କେଉଁଠାରେ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରିଓ ଡେ ଜେନେରିଓ। ପରବର୍ତ୍ତୀ ପ୍ରଶ୍ନ, କଲମ୍ବୋ ସୁରକ୍ଷା ସମ୍ମିଳନୀ 2025 କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଅମ୍ବାଜି ମାର୍ବଲକୁ GI tag ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୋପନୀୟତା କେନ୍ଦ୍ରିକ ଆଇନ DPDP ନିୟମ 2025 କେବେ କାର୍ଯ୍ୟକାରୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 14 ନଭେମ୍ବର 2025। ପରବର୍ତ୍ତୀ ପ୍ରଶ୍ନ, ରଲେନ୍ ମହୋତ୍ସବ କେଉଁ ରାଜ୍ୟରେ ପାଳିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଦୁବାଇର ଏକ ପ୍ରିମିୟମ୍ କମର୍ସିଆଲ ଟାୱାର କାହା ନାମରେ ନିର୍ମାଣ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶାହରୁଖ ଖାନ। ଉତ୍ତରପ୍ରଦେଶର କେଉଁ ଜିଲ୍ଲାକୁ ବିଗୁଲ ବାଦ୍ୟଯନ୍ତ୍ର ପାଇଁ GI tag ମିଳିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମିରୁଟ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଛାତ୍ର ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନଭେମ୍ବର 17। ପରବର୍ତ୍ତୀ ପ୍ରଶ୍ନ, ଅଜେୟ ଯୁଦ୍ଧ 25 ସାମରିକ ଅଭ୍ୟାସ ଭାରତ ଏବଂ କେଉଁ ଦେଶ ମଧ୍ୟରେ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, କଲିକତା ହାଇକୋର୍ଟ କେଉଁ ନେତାଙ୍କ ସଦସ୍ୟତାକୁ ବାତିଲ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁକୁଲ ରୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ନାସାର ସେଣ୍ଟିନେଲ 6B ଉପଗ୍ରହ ଉତ୍କ୍ଷେପଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ପେସ୍ ଏକ୍ସ। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ 4000 ରନ୍ ଏବଂ 300 ୱିକେଟ୍ ପୂରଣ କରିବାରେ ଦ୍ୱିତୀୟ ଭାରତୀୟ ଖେଳାଳି କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରବୀନ୍ଦ୍ର ଜାଡେଜା। ପରବର୍ତ୍ତୀ ପ୍ରଶ୍ନ, ଏସ୍ କ୍ରିଷ୍ଣନ କେଉଁ ବ୍ୟାଙ୍କର ଅଂଶକାଳୀନ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, J&K bank. ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନର ତାର ରିପୋର୍ଟରେ କହିଛି ଯେ ସାରା ବିଶ୍ୱରେ ପ୍ରତି 2 ମିନିଟରେ ଜଣେ ମହିଳା ଗର୍ଭାଶୟ କର୍କଟ ରୋଗରେ ମୃତ୍ୟୁବରଣ କରୁଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁନାଇଟେଡ୍ ନେସନ୍। ପରବର୍ତ୍ତୀ ପ୍ରଶ୍ନ, 20ତମ ବାର୍ଷିକ ଆନ୍ତର୍ଜାତୀୟ ତ୍ରିପିଟକ ଜପ କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୋଧଗୟା। ପରବର୍ତ୍ତୀ ପ୍ରଶ୍ନ, ଷୋଡ଼ଶ ଅର୍ଥ କମିଶନ ରାଷ୍ଟ୍ରପତିଙ୍କୁ ଏହି ସମୟ ପାଇଁ ତାଙ୍କର ରିପୋର୍ଟ ଦାଖଲ କରିଛନ୍ତି କେଉଁ ବର୍ଷର? ଏହାର ସଠିକ୍ ଉତ୍ତରଟି ହେଉଛି option A, 2026 and 2031। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କେଉଁ ଟ୍ରିବ୍ୟୁନାଲ ମୃତ୍ୟୁଦଣ୍ଡ ଦେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, International Crimes Tribunal ବା ICT। ପରବର୍ତ୍ତୀ ପ୍ରଶ୍ନ, GT Open Indoor World Series 2025ରେ ପୁରୁଷ କମ୍ପାଉଣ୍ଡ ବର୍ଗ ଟାଇଟଲ୍ କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୁଶଲ ଦାଲାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତିଷ୍ଠାନ ଏକ ନୂତନ କୀଟନାଶକ ଚିହ୍ନଟ ଯନ୍ତ୍ର ତିଆରି କରିବା ପାଇଁ ଏକାଠି ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, IIT Madras and Punjab University. ପରବର୍ତ୍ତୀ ପ୍ରଶ୍ନ, IPL 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସ ମୁଖ୍ୟ ପ୍ରଶିକ୍ଷକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁମାର ସଙ୍ଗାକାରା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗୋପାଳ ରତ୍ନ ପୁରସ୍କାର ଭାରତର କେଉଁ କ୍ଷେତ୍ରର ସର୍ବୋଚ୍ଚ ସମ୍ମାନ? ଏହାର ସଠିକ୍ ଉତ୍ତରଟି ହେଉଛି option C, livestock and dairy sector. ପରବର୍ତ୍ତୀ ପ୍ରଶ୍ନ, କ୍ୱାର ଜଳବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର କେଉଁ ସଂସ୍ଥା ସାଇବର ଅପରାଧ ବିରୁଦ୍ଧରେ ଚୁକ୍ତିନାମା ବିକଶିତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, UN Office on Drugs and Crime, UNODC। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନ ଦ୍ୱାରା ଅନ୍ନା ଦର୍ପଣ ପ୍ଲାଟଫର୍ମ ଆରମ୍ଭ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option D, Food Corporation of India ବା FCI। ପରବର୍ତ୍ତୀ ପ୍ରଶ୍ନ, ଆର୍ମି ଟାକ୍ଟିକାଲ ମିସାଇଲ୍ ସିଷ୍ଟମ କେଉଁ ଦେଶ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ଦେଶ ମିଳିତ ଭାବରେ Leadership Group for Industry Transition ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Sweden and India. Indira Gandhi ଶାନ୍ତି ପୁରସ୍କାର କାହାକୁ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମିଚେଲ ବେଚଲେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ପାଇଁ ବିଶ୍ୱ ଟେନିସ୍ ଲିଗ୍ କେଉଁଠାରେ ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବେଙ୍ଗାଲୁରୁଠାରେ ଭାରତରେ ପ୍ରଥମ ଥର ପାଇଁ ବିଶ୍ୱ ଟେନିସ୍ ଲିଗ୍ ଆୟୋଜିତ ହେବ। ମୋଦିଙ୍କ ମିଶନ ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରିଜେଶ ଦେଶାଇ।